ବାକି 65 ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତଳିଆ ଅଞ୍ଚଳରେ ଆଲର୍ଟ ଜାରି ମଧ୍ୟ କରାଯାଇଛି। ନଦୀ ଭିତରକୁ ନ ଯିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। କଲମା ବ୍ୟାରେଜ ଖୋଲିବା ପରେ ବଢ଼ୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ଆହୁରି ସମସ୍ୟା ବଢ଼ିବ ବୋଲି କୁହାଯାଉଛି। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ଏଥିପାଇଁ କଲମା ବ୍ୟାରେଜରେ ଖୋଲିଛି 61ଟି ଗେଟ୍। ତା ସହିତ ଆଗାମୀ ସମୟରେ ଜଳସ୍ତର ବଢ଼ୁଥିବାରୁ ବାକି 65 ଗେଟ୍ ଖୋଲିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତଳିଆ ଅଞ୍ଚଳରେ ଏଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ନଦୀ ଭିତରକୁ ନ ଯିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ତା ସହିତ କଲମା ବ୍ୟାରେଜ ଖୋଲିବା ପରେ ହୀରାକୁଦର ଜଳସ୍ତର ମଧ୍ୟ ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ଧୀରେ ଧୀରେ ଆହୁରି ସମସ୍ୟା ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ଜଳସ୍ତର ବଢ଼ୁଥିବାରୁ ବାକି 65 ଗେଟ୍ ମଧ୍ୟ ଆହୁରି ଖୋଲିବାକୁ ଏ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ତଳିଆ ଅଞ୍ଚଳରେ ଏନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ନଦୀ ଭିତରକୁ ନ ଯିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ସମସ୍ୟା ଉପୁଜିପାରେ ବୋଲି ମଧ୍ୟ କୁହାଯାଇଛି। ସର୍ବୋଚ୍ଚ ଯନ୍ତ୍ରୀ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଏବେ କୌଣସି ସମସ୍ୟା ନାହିଁ, କିନ୍ତୁ ଛତିଶଗଡ଼ ସହିତ ଯୋଗାଯୋଗରେ 21 ଅଧିକାରୀ ରହିଛନ୍ତି। କେତେବେଳେ ସେ ସ୍ଥାନରେ କେତେ ମାତ୍ରାରେ ବର୍ଷା ହେଉଛି, କେତେବେଳେ କେତୋଟି ଗେଟ୍ ଖୋଲୁଛନ୍ତି, ସେ ବାବଦରେ ଆଲୋଚନା ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ କରୁଛନ୍ତି। 21 ଅଧିକାରୀଙ୍କୁ ଏ ସମ୍ପର୍କରେ ଦାୟିତ୍ୱ ମଧ୍ୟ ଦିଆଯାଇଛି, କାହିଁକିନା ଛତିଶଗଡ଼ର ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। କଲମା ବ୍ୟାରେଜରେ 61ଟି ଗେଟ୍ ଖୋଲିଛି। ତା ସହିତ ଆଗାମୀ ସମୟରେ ଜଳସ୍ତର ବଢ଼ୁଥିବାରୁ ବାକି 65 ଗେଟ୍ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନିଆସରିଛି। ତେଣୁ ସର୍ବୋଚ୍ଚ ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଆଗାମୀ ସମୟରେ ଯେଉଁ ଗେଟ୍ ଗୁଡ଼ିକ ଖୋଲାଯିବ କିମ୍ବା ଆଉ କେତୋଟି ଗେଟ୍ ଖୋଲାଯାଉଛି ସେ ସମ୍ପର୍କରେ ଛତିଶଗଡ଼ ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ଓଡ଼ିଶାର 21 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ହୀରାକୁଦର ଜଳସ୍ତର ମଧ୍ୟ ଲଗାତାର ଭାବେ ବଢ଼ି ଚାଲିଛି। ଗୋଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି ଯେ ଛତିଶଗଡ଼ ସହିତ ଗତକାଲି ବୈଠକ ସିଡବ୍ଲ୍ୟୁସିଙ୍କ ଅଧ୍ୟକ୍ଷତାରେ ହୋଇଥିଲା, ଯାହା ସବୁ ନଦୀ ପାଇଁ ମ୍ୟାପ୍ ତିଆରି ହେବ, ଅର୍ଥାତ୍ ନିଷ୍ପତ୍ତି ନିଆଯିବ। ଛତିଶଗଡ଼ର 8 ଷ୍ଟେସନରେ ଓଡ଼ିଶାର 21 ଜଣ ଜଳସମ୍ପଦ ଅଧିକାରୀ ସେଠାରେ ଅଛନ୍ତି। କଲମାର 61ଟି ଗେଟ୍ ଖୋଲାଯାଇଥିଲେ ବି ଏଯାଏଁ କୌଣସି ଅସୁବିଧା ହୋଇନାହିଁ, କାରଣ ଜଳସ୍ତର କମ୍ ଅଛି, ଜଳଭଣ୍ଡାରରେ ମଧ୍ୟ ପାଣି ନାହିଁ। ଛତିଶଗଡ଼ ବି ସହଯୋଗ କରୁଛି। ଝାଡ଼ଖଣ୍ଡର ଚାନ୍ଦବାଲି ଡ୍ୟାମ୍ରେ ଏବେ ବି ବନ୍ୟା ନାହିଁ। ଚାନ୍ଦିଲି ଡ୍ୟାମ୍ କରିଛି ଝାଡ଼ଖଣ୍ଡ, ହେଲେ ପରିଚାଳନା କରିପାରୁନାହିଁ। ଓଡ଼ିଶା ଏବଂ ଝାଡ଼ଖଣ୍ଡ ଏ ଦିଗରେ ଆଲୋଚନା ଜାରି ରହିଛି ବୋଲି ସେ ସମ୍ପର୍କରେ ସୂଚନା ଦେଇଛନ୍ତି।
ମୁଁ ଯାହା ବୁଝୁଥିଲି, ଆମର ପାଖାପାଖି 8ଟା ଷ୍ଟେସନରେ ଛତିଶଗଡ଼ରେ ଆମର ସବୁ ଯାଇକି ରହିଛନ୍ତି ଅଫିସିଆଲ ଷ୍ଟାଫ୍। ସେଥିରୁ ଆମର ଜାଗା ଗୁଡ଼ା ହେଲା ଘୋରାରୀ, ନନ୍ଦଘାଟ, ଶିରୋନାରାୟଣ, ଚମ୍ପା, ସରିଡିହି, ତାରାପୁର, ଦେଗାଁ, ଖେରୁଆଲ। ତ ଏଥିରେ ଆମର ପାଖାପାଖି 21 ଜଣ ଷ୍ଟାଫ୍ ଯାଇକି ଷ୍ଟେସନ ହେଇଛନ୍ତି। ସେଠି ଯେଉଁ ଗେଜ୍ ଅଛି, ଯେଉଁଠି ରିଡ଼ିଂ ନିଆହେଉଛି, କେତେ ପାଣି ଆମକୁ ତଳକୁ ଆସୁଛି, ସେମାନେ ବି ଆମକୁ ମେଜରମେଣ୍ଟ କରିକି ଜଣାଉଛନ୍ତି। ତେଣୁ ଆମେ ତାଙ୍କଠୁ କୌଣସି ଏମିତି ଅସୁବିଧା ନାହିଁ ଇନଫର୍ମେସନ୍ ପାଇବାରେ ବର୍ତ୍ତମାନ ପାଇଁ। ଏଭ୍ରି ଇୟର୍ ଆମେ ଆମର ନିଜର ଇଞ୍ଜିନିୟର ବି ସେଠି ଯାଇ ଷ୍ଟେସନ କରୁ ଝାଡ଼ଖଣ୍ଡରେ ଆଣ୍ଡ ଛତିଶଗଡ଼ରେ, ସୋ that ଆମେ ଏକ୍ଜାକ୍ଟ ଆକୁରେଟ୍ ଡାଟା ଆମକୁ ମିଳିପାରିବ ଫ୍ଲଡ଼୍ ବିଷୟ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଓଡ଼ିଶାର 21 ଅଧିକାରୀ ସେଠାରେ ପହଞ୍ଚିଛନ୍ତି ଏବଂ ଦାୟିତ୍ୱରେ ଅଛନ୍ତି ଯେ କେତେବେଳେ କେଉଁ ଗେଟ୍ ଖୋଲାଯାଉଛି, ସେଠିକାର ସମସ୍ୟା କେମିତି ରହିଛି ଏବଂ ସେଠିକାର ଜଳସ୍ରୋତ କେତେ ମାତ୍ରାରେ ବୃଦ୍ଧି ପାଉଛି ସେ ସମ୍ପର୍କରେ ମଧ୍ୟ ଅଧିକ ଅପଡେଟ୍ ସେମାନେ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ 21ଟି ଗେଟ୍ ଖୋଲାଯାଇଛି। ଆଗାମୀ ସମୟରେ ଜଳସ୍ତର ବଢ଼ୁଥିବାରୁ ଏବଂ ବର୍ଷା ଜାରି ରହିଥିବାରୁ ଆହୁରି 65ଟି ଗେଟ୍ ଖୋଲିବା ପାଇଁ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। କଲମା ବ୍ୟାରେଜରେ ଖୋଲିବା ପରେ ହୀରାକୁଦର ଜଳସ୍ତର ମଧ୍ୟ ଲଗାତାର ଭାବେ ବଢ଼ିବାରେ ଲାଗିଛି ବୋଲି ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି। ତା ସହିତ ଆଉ ଏକ କଥା ମଧ୍ୟ କହିଛନ୍ତି ଯେ ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମ୍ରେ ବି ଏବେ ବନ୍ୟା ସ୍ଥିତି ନାହିଁ ଏବଂ ଚାନ୍ଦିଲି ଡ୍ୟାମ୍ କରିଛି ଝାଡ଼ଖଣ୍ଡ, ହେଲେ ପରିଚାଳନା କରିପାରୁନାହିଁ। ଏଥିପାଇଁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଏ ଦିଗରେ ଆଲୋଚନା ଜାରି ରହିଛି। ଖୋଲିଲା ହୀରାକୁଦ ଡ୍ୟାମ୍‌ର ଗେଟ୍...ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି। ୪ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ବାମପଟ 3 ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦରେ ଖୋଲିବ ମୋଟ 10ଟି ଗେଟ୍। ଆଜି ସନ୍ଧ୍ୟା ସୁଦ୍ଧା ଆଉ 6ଟି ଗେଟ୍ ଖୋଲିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏ ସମ୍ପର୍କରେ କହିଛନ୍ତି। ଏହାଦ୍ୱାରା 1,89,000 ଜଳ ହୀରାକୁଦରୁ ନିଷ୍କାସିତ ହେବ। ତା ସହିତ 36ରୁ 48 ଘଣ୍ଟାରେ ମହାନଦୀ ଜଳ ମୁଣ୍ଡଳିରେ ପହଞ୍ଚିବ ବୋଲି ଯାହା ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ଏବଂ ବଡ଼ କଥା ରହୁଛି ଯେ କଲମା ବ୍ୟାରେଜ ଖୋଲିବା ଏବଂ ସେଠାରେ ଲଗାତାର ଭାବେ ଛତିଶଗଡ଼ର ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ବର୍ତ୍ତମାନ ସମୟରେ ହୀରାକୁଦରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। 4ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ବାମ ପଟରୁ 3, ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି।
ଆମର ହୀରାକୁଦର ଆଜିର ଯାହା ଲେବୁଲ୍ ଅଛି 615.10 ଫିଟ୍। ତ ତାର ପାଖାପାଖି 47% ଆମେ ପାଇଲେଣି ରିଜର୍ଭେସନ୍, ସରି, ରିଜର୍ଭର ଫିଲ୍ଅପ୍ ହେଲାଣି। ଯେହେତୁ ଆମେ ଫାଷ୍ଟ ସ୍ପେଲ୍ ମୌସୁମୀରେ ଏବେ ଜଷ୍ଟ ଆମେ ପାଇଛେ, ଆଗକୁ ଆହୁରି ବହୁତ ଗୁଡ଼ିଏ ସ୍ପେଲ୍ ପାଇବା, ସେଥିପାଇଁ ଆମକୁ ରିଜର୍ଭର ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଯେମିତି ମୁଁ ଆଗରୁ ଗତକାଲି ଏବଂ ତା ପୂର୍ବଦିନ ବି କହିଥିଲି, ଆମକୁ 4ଟା ଗେଟ୍ ଆଜି ସକାଳ 11ଟା ବେଳେ ଖୋଲିବୁ। ଆଜି ସକାଳେ 4ଟା ଗେଟ୍ ଖୋଲା ହେଇଛି। ଗେଟ୍ ନମ୍ବର ଲେଫ୍ଟ ସାଇଡ଼୍ରେ 7, 8, 9 ଆଉ ରାଇଟ୍ ସାଇଡ଼୍ରେ 46 ନମ୍ବର। ତ ଏଇ 4ଟା ଗେଟ୍ରେ ଆମେ ପାଖାପାଖି 64,000 କ୍ୟୁସେକ୍ସ ଜଳ ଛାଡ଼ୁଛୁ ତଳକୁ। ସେକେଣ୍ଡ, ତା ଛଡ଼ା ଆମର ଯେଉଁ ଅଛି ପାୱାର ହାଉସ୍, ତା ଦେହରୁ ପାଖାପାଖି 25,000 କ୍ୟୁସେକ୍ ଆଉ ଇରିଗେସନ୍ 5,000 କ୍ୟୁସେକ୍, ଏମିତି ଟୋଟାଲ୍ 94,000 କ୍ୟୁସେକ୍ସ ଜଳ ଆମେ ବର୍ତ୍ତମାନ ରିଜର୍ଭରରୁ ବାହାରକୁ ଛାଡ଼ୁଛୁ। ସେଥିରୁ 5,000 କ୍ୟୁସେକ୍ ଯାଉଛି କେନାଲରେ, ଯେଉଁଟା ତଳକୁ ଆସୁନାହିଁ। ବାକି 90,000 କ୍ୟୁସେକ୍ ଆମେ ବର୍ତ୍ତମାନ ଆରମ୍ଭ କରିଛେ ମହାନଦୀରେ ଛାଡ଼ିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆମେ ଚିନ୍ତା କରୁଛୁ ଆଉ କିଛି ଡିପ୍ଲିସନ୍ କରିବା, ରିଜର୍ଭର ଆମେ ବହୁତ ଉପରେ ଅଛେ, ତେଣୁ ଆଉ ଆଜି ସନ୍ଧ୍ୟାରେ 3ଟାରୁ 4ଟା ଭିତରେ ଆମେ ଆଉ 6ଟା ଗେଟ୍ ଖୋଲିବା ପାଇଁ ପ୍ଲାନ୍ କରୁଛୁ। ତା ଦ୍ୱାରା ଆଉ 90,000 କ୍ୟୁସେକ୍ସ ଜଳ ଅଧିକ ପ୍ରବାହିତ ହେବ। ତ ମୋଟ ସନ୍ଧ୍ୟା ସୁଦ୍ଧା ତ ଆମେ ଆଶା କରିବା ହୀରାକୁଦରୁ 1,80,000 କ୍ୟୁସେକ୍ସ ଜଳ ଆମେ ତଳକୁ ନିଷ୍କାସନ କରିବୁ। ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆମେ ମୁଣ୍ଡଳିରେ ବର୍ତ୍ତମାନ ଯାହା ଆମର 11ଟା ବେଳେ ଥିଲା ଡାଟା, 2,24,000 କ୍ୟୁସେକ୍ ଜଳ ପାଉଛୁ। ତା ଉପର ମୁଣ୍ଡରେ ଆମର ଯେମିତି ବରମୂଳ, ଖଇରମାଳରେ ଆମର ଇନଫ୍ଲୋ କମିଗଲାଣି, ସେଠି ପାଖାପାଖି 80,000କୁ ଖସି ଆସିଲାଣି। ତ ହୀରାକୁଦର ଯାହା ଆମେ ଜାଣିଛେ, ପହଞ୍ଚିବା ପାଇଁ ଜଳ ଲାଗିବ ପାଖାପାଖି 36ରୁ 48 ଘଣ୍ଟା ମୁଣ୍ଡଳି ପାଖରେ। ତା ଭିତରେ ଏଠି ଆମର ଯାହା ଡିସଚାର୍ଜ ଅଛି 2,24,000, ସେଟା କମିକି 50,000କୁ ପଳେଇ ଆସିଥିବ। ତେଣୁ ଓଭରଅଲ୍ ଆମେ ମୁଣ୍ଡଳିରେ 2 ଲକ୍ଷ 2.5 ଲକ୍ଷ କ୍ୟୁସେକ୍ ଭିତରେ ଜଳ ପ୍ରବାହିତ ହେବ, ଯେଉଁଟାକି ଫ୍ଲଡ଼ର ଲେବୁଲରୁ ବହୁତ ତଳେ। ତେଣୁ ଏଇଆ ଆମର ବର୍ତ୍ତମାନର ଅଛି ସିଚୁଏସନ୍।